ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହାଇ, ମୁଁ ସ୍ମିତା। ଆଜି ଆମେ ଆସିକି ପହଞ୍ଚେ, ମୁଁ ଜାଣିନି କୋଉଠି ପହଞ୍ଚେ।
ଭୀମକୁଣ୍ଡ ୱାଟରଫଲ୍ ଆଉ ବହୁତ ହି ସୁନ୍ଦର ଜାଗା, ବହୁତ ହି ବ୍ୟୁଟିଫୁଲ୍ ଜାଗା। ଲୋକ କଥା ଅନୁସାରେ ବାହୁବଳୀ ଭୀମ ଏଇ କୁଣ୍ଡରେ ଗାଧଉଥିଲେ, ତେଣୁ ଏଇ ଜାଗାର ନାଁ ଭୀମକୁଣ୍ଡ ବୋଲି ଅଛି। ତ କିଛି ଜଣା ଅଜଣା କଥା ଜାଣିବା, ତ ଚାଲନ୍ତୁ ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏବେ ଆମେ ଆସିକି ପହଞ୍ଚିଲେ ଭୀମକୁଣ୍ଡ, କେଉଁଝର ଭୀମକୁଣ୍ଡ।
ବହୁତ ସୁନ୍ଦର ଜାଗା, ବହୁତ ବ୍ୟୁଟିଫୁଲ୍ ଜାଗାଟା। ଆଉ ଏପଟେ ଦେଖନ୍ତୁ ଛୋଟ ମୋଟ ୱାଟରଫଲ୍ ସବୁ ଅଛି। ଆଉ ଇଏ ହେଉଛି ବୈତରଣୀ ନଦୀ, ୟା ଉପରେ ଭୀମକୁଣ୍ଡ ୱାଟରଫଲ୍ଟା ଆଉ ଭୀମକୁଣ୍ଡର ଯେଉଁ କୁଣ୍ଡଟା ୟା ଉପରେ ଅଛି। ଆଉ ଏଇ ୱାଟରଫଲ୍ଟା କେନ୍ଦୁଝରରୁ ଲଗଭଗ 40ରୁ 50 କିଲୋମିଟର ଦୂର। ଆପଣ ଯଦି ଭୁବନେଶ୍ୱର କିମ୍ବା ଆନନ୍ଦପୁର ଦେଇକି ଆସୁଛନ୍ତି, ତାହେଲେ ଘଟଗାଁ ପରେ ଢେଙ୍କିକୋଟ ବୋଲି ଗୋଟେ ଜାଗା ଆସେ। ସେ ଜାଗାରୁ ଆପଣ ରାଇଟ୍ ସାଇଡ଼କୁ ଟର୍ନ କରି ଆସିଲା ପରେ, ମାନେ ସୁଆମପାଟଣା ପୂର୍ବରୁ ଆପଣ ଏଇ 17 କିଲୋମିଟର ଭିତରକୁ ଆସିଲେ ଏଇ ଭୀମକୁଣ୍ଡ ୱାଟରଫଲ୍ଟାକୁ ପାଇବେ। ଆଉ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି ଏ ୱାଟରଫଲ୍, କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ହେଲା କେନ୍ଦୁଝର ସାଇଡ଼ର ଭୀମକୁଣ୍ଡ ୱାଟରଫଲ୍, ଆଉ ସେପଟେ ରହିଛି ମୟୂରଭଞ୍ଜ ସାଇଡ଼ର ଭୀମକୁଣ୍ଡ ୱାଟରଫଲ୍। ଏପଟେ ଛୋଟ ମୋଟ ଦୁଇ ତିନିଟା ୱାଟରଫଲ୍ ଅଛି। ସେପଟେ ମୟୂରଭଞ୍ଜର ଯେଉଁ ମେନ୍ ଭୀମକୁଣ୍ଡ ୱାଟରଫଲ୍ ସେପଟେ ଅଛି, ମାନେ ତାର ଫୁଟେଜ୍ ବି ଆପଣ ଦେଖିପାରୁଛନ୍ତି। ଆଉ ସେଠି ଯେଉଁ ଗୋଟେ ବଡ଼ କୁଣ୍ଡଟା ଅଛି, ତାକୁ କହନ୍ତି ଭୀମକୁଣ୍ଡ, ଯେଉଁଠି ଆକ୍ଚୁଆଲି ମାନେ ଆମ ବାହୁବଳୀ ଭୀମ ଗାଧଉଥିଲେ ହେଲା। ଆଉ ସେଇଠି ପାଣିଟା ଭିତରକୁ ଯାଉଛି ଆଉ ବହୁତ କରେଣ୍ଟରେ ଯାଉଛି ସେଟା। ଆଉ ଏଠୁ ପ୍ରାୟ 40-50 କିଲୋମିଟର ଦୂରିଆରେ ଗୋଟେ ଜାଗାରେ ସେ ପାଣିଟା ବାହାରୁଛି। କିଛି ବର୍ଷ ପୂର୍ବରୁ ଡାଇଭିଂ ବାଲା ଲୋକ ଆସିଥିଲେ, ଅକ୍ସିଜେନ୍ ନେଇକି ଯାଇଥିଲେ ସେ ଜାଗାକୁ ଖୋଜିବା ପାଇଁ ଯେ କେତେ ଗାଢ଼ ପର୍ଯ୍ୟନ୍ତ ସେ ପାଣି ଯାଇଛି, କିନ୍ତୁ ସେମାନେ ସେଇ ଭିତରକୁ ଗଲେ, ସେଇ ଭିତରେ ହିଁ ରହିଗଲେ। ତ ମାନେ ରିସେଣ୍ଟ 2-3 ବର୍ଷ ହେବ ବହୁତ ସାରା ଲୋକ ଏମିତି ମାନେ ସେଇ ୱାଟରଫଲ୍ରେ ଗାଧଉ ଗାଧଉ ସେଠି ପାଣି ତାଙ୍କୁ ଖିଞ୍ଚି ନେଇଯାଏ ଆଉ ସେ ଭିତରକୁ ନେଇଯାଏ, ତାଙ୍କର ଡେଥ୍ ହେଇଯାଏ। ତ ଏବେ ସେଠି ଗାଧେଇବା ପାଇଁ ଦେଉନାହାନ୍ତି, ରେଷ୍ଟ୍ରିକ୍ସନ୍ ଅଛି। ଆଉ ସେପଟେ ଯେଉଁ ମୟୂରଭଞ୍ଜ ସାଇଡ଼୍ ୱାଟରଫଲ୍ଟା, ସେଠି ଆପଣଙ୍କୁ ଯିବା ପାଇଁ ହେଲେ ସୁଆମପାଟଣା ଦେଇକିନା ବୁଲିକିନା ଯିବା ପାଇଁ ପଡ଼ିବ। ସେଠୁ ସୁଆମପାଟଣାରୁ 20 କିଲୋମିଟର, ଆଉ ଏଠୁ ସୁଆମପାଟଣା ହେଲା 20 କିଲୋମିଟର। ତ ଏଠୁ ଦେଖାଯାଉଛି ମାନେ 1 କିଲୋମିଟର ବି ହେବ ନାହିଁ, କିନ୍ତୁ ଆପଣଙ୍କୁ 40 କିଲୋମିଟର ବୁଲିକିନା ଯିବା ପାଇଁ ପଡ଼ିବ ସେପଟେ ସେ ସାଇଡ଼କୁ ଯିବା ପାଇଁ ହେଲେ।
ଯୋଉ ମୟୂରଭଞ୍ଜ ସାଇଡରେ ଯୋଉ ଭୀମକୁଣ୍ଡଟା ଅଛି ହେଲା, ସେଥିରେ କ'ଣ ଅଛି?
ମୟୂରଭଞ୍ଜ ସାଇଡ଼ର ଭୀମକୁଣ୍ଡରେ ସେମିତି ଏପଟେ ଯେମିତି ଗୋଟେ ଭୀମଙ୍କର ମୂର୍ତ୍ତି ଅଛି, ସେପଟେ ଗୋଟେ ଭୀମଙ୍କର ମୂର୍ତ୍ତି ଅଛି। ଆଉ ଭ୍ୟୁ ପଏଣ୍ଟ ଅଛି ସେଟା ସେପଟେ ରହିଲା। ଆଉ ୱାଟରଫଲ୍ ଗୋଟେ ଅଛି, ବଢ଼ିଆ ୱାଟରଫଲ୍ଟା। ଏଇଟା ହେଉଛି ଭୀମକୁଣ୍ଡ, ଯେଉଁଠି ଆକ୍ଚୁଆଲି ଭୀମ ଗାଧଉଥିଲେ, ଆଉ ତା ଉପରକୁ ରହିଲା ୱାଟରଫଲ୍ଟା। ଏଇଟା ଗୋଟେ ବେସିକାଲି ଗୋଟେ ପିକନିକ୍ ସ୍ପଟ୍। ଆଉ ଲୋକମାନେ ଆସନ୍ତି ଏଠି, ଫିଷ୍ଟ ଫାଷ୍ଟ କରନ୍ତି, ତାଙ୍କର ସାଙ୍ଗ ସହିତ ଆସନ୍ତି, ମାନେ ଫ୍ୟାମିଲି ସର୍କଲ୍ ସହିତ ଆସନ୍ତି। ଏପଟେ ଯେତେ ସବୁ ଦେଖୁନାହାନ୍ତି ଖଲି ଚୌପତି ପଡ଼ିଛି, ଏ ସବୁ ଲୋକମାନଙ୍କର କଳାକାରନାମା ହେଲା।
ସେଇଥିପାଇଁ ଲେଖା ହେଇଛି ଏଠାରେ ରୋଷେଇ କରନ୍ତୁ ନାହିଁ, ଏଠାରେ ଭୋଜନ କରନ୍ତୁ ନାହିଁ।
ଆଉ ଲୋକମାନେ ସେଇଠି ହିଁ ରୋଷେଇ କରନ୍ତି ଯୋଉଠି ଲେଖା ହେଇଥାଏ ରୋଷେଇ କରନ୍ତୁ ନାହିଁ ବୋଲି।
କୋଉଠି ରୋଷେଇ କରନ୍ତି?
ଏପଟେ ଦେଖୁଛନ୍ତି ଆସିଛନ୍ତି ତାଙ୍କର
ଶୁଣ ନା, ତାଙ୍କୁ ଦେଖିକି ମତେ ଭୋକ ଲାଗୁଛି।
ଖାଇଦେବା ଯାଇକିନା। ଆଉ ଏପଟେ ରହିଲେ ଭୀମ ମହାରାଜା, ଗଦାକୁ ଟେକିକିନା ଧରିଛନ୍ତି। ଆଉ ଇଏ ଯୋଉ ଦେଖୁଛନ୍ତି ଭୀମ, ମୟୂରଭଞ୍ଜ ସାଇଡ଼ର ଯୋଉ ଭୀମ ଅଛନ୍ତି ପ୍ରତିମୂର୍ତ୍ତି, ତାଙ୍କଠୁ ଟିକେ ଛୋଟିଆ ଅଛନ୍ତି। ଏପଟେ ରହିଲେ ହେଇ ଦେଖନ୍ତୁ ଭୀମ ମହାରାଜା ଦେଖାଯାଉଛି କି ନାଇଁ?
ଭୀମ କାହାକୁ ଆଙ୍ଗୁଳି ବଢ଼େଇକି ଦେଖାଉଛନ୍ତି କହିଲେ?
ଚାଲ ସିଆଡ଼େ, ଏପଟେ କେହି ନାହିଁ।
ସେପଟେ ଅଛି ଭୀମକୁଣ୍ଡ ୱାଟରଫଲ୍, ଏପଟେ କିଛି ନାହିଁ। ଏବେ ଯେଉଁ ରିସେଣ୍ଟ ଆମେ ସାଙ୍ଗମାନଙ୍କ ସହିତ ଆସିଥିଲେ, କଲେଜ ସାଙ୍ଗମାନଙ୍କ ସହିତ, ତ ସେତେବେଳେ ନଦୀରେ ପାଣି ଏତେ କିଛି ନଥିଲା। ତ ଆମେ ନଦୀରେ ପାର ହେଇକିନା ଚାଲି ଚାଲିକିନା ପାର ହେଇଗଲେ ସେପଟେ ମୟୂରଭଞ୍ଜର ଭୀମକୁଣ୍ଡ, ସେ ୱାଟରଫଲ୍ ପାଖକୁ ଯାଇଥିଲେ। ଆଉ ସେଇଠି ଫଟୋ ବି ଉଠେଇଲେ ଆଉ ଗାଧେଇଲେ ବି ସେଇଠି, ଜାଣିଛୁ କି ନାହିଁ? ମାନେ ଉପର ପଟେ ଗୋଟେ ସମାନ ଜାଗାଟା ଅଛି, ସେଠି ଗାଧେଇବା ପାଇଁ ଭଲ। ଆଉ ଯିଏ ସେଇ ୱାଟରଫଲ୍ ପାଖରେ ଗାଧାଏ, ୱାଟରଫଲ୍ରେ ଗାଧାଏ, ସିଏ ଯାଏ ଢୁସ୍କି ଯାଏ ହେଲା।
ମତେ ନା ପୂର୍ବରୁ ଯେତେବେଳେ ଭୀମକୁଣ୍ଡ ନାଁ ଶୁଣୁଥିଲି, ମତେ ବହୁତ ଡର ଲାଗୁଥିଲା। ମୁଁ ଭଗବାନଙ୍କୁ ଡାକେ ସବୁବେଳେ, ମୁଁ କେବେ ଭଗବାନ ଭୀମକୁଣ୍ଡ ଯାଏନି।
ଲୋକାଲ ପିଲା ହିସାବରେ ତମେ ଏଇ ଯେଉଁ ପଥର ସବୁ ଦେଖୁଛ, ତା ବିଷୟରେ କ'ଣ କହିବା ପାଇଁ ଚାହୁଁଛ ଆମର ଦର୍ଶକମାନଙ୍କୁ?
ମାନେ ମୁଁ ଯାହା ଶୁଣିଛି, ଯାହା ଦେଖିଛି ଆଉ ଲୋକଙ୍କ ପାଖରୁ ଯାହା ଶୁଣିଛି, ମାନେ ଏଇଟା ଆଗରୁ ହାତୀ ଥିଲା, ଏଇଟା ଘୋଡ଼ା ଥିଲା, ଏଇଠି ଗୋଟେ ଥିଲା, ଗୋଟେ ରଥ ଗୋଟେ ଥିଲା। ଏଇଭଳିଆ ସବୁ ଦେଖୁଛନ୍ତି ଆପଣମାନେ, ଏଇ କେତେ ଖାଇଯାଇଛି। ଏଇଭଳିଆ ପଥର ଆପଣ ଦେଖିନଥିବେ କୋଉଠି। ଏଗୁଡ଼ା ମାନେ ଦେଖିବାଟା ବହୁତ ବିରଳ। ଆଉ ଏଇଟା ଚମତ୍କାର ନୁହଁ ତ ଆଉ କ'ଣ?
ମାନେ ଲୋକଙ୍କର ବିଶ୍ୱାସ ଯେ ଏଇସବୁ ପଥର ଭଗବାନଙ୍କର କିଛି କିଛି ଅଂଶ ଅଛି, ସେଇଥିପାଇଁ ୟାଙ୍କୁ ପୂଜା କରୁଛନ୍ତି। ଆଉ ଆପଣ ଯେଉଁ ଏଇ କଳା ଷ୍ଟ୍ରିପ୍ ଦେଖୁଛନ୍ତି ନଦୀ ମଝିରେ, ମାନେ ଧଳା ପଥର ଉପରେ ଯେଉଁ କଳା ଷ୍ଟ୍ରିପ୍ଟା ଦେଖୁଛନ୍ତି, ଏ ଷ୍ଟ୍ରିପ୍ଟା କେନ୍ଦୁଝର ସାଇଡ଼ରୁ ମୟୂରଭଞ୍ଜ ସାଇଡ଼କୁ ପୁରା ଯାଇଛି, ସେପଟେ ଭୀମକୁଣ୍ଡ ଯାଏ। ତ ଲୋକ କଥା ଅନୁସାରେ ମାନାଯାଏ ଯେ ଭୀମ, ମହାବଳୀ ଭୀମ, ସେ ତାଙ୍କ ରାସ୍ତାଟା ଥିଲା ଏଇ ରାସ୍ତା ଦେଇକି ସେ ନଦୀରେ ବୈତରଣୀ ନଦୀରେ ଯାଇଥିଲେ ସେପଟେ। ତ ଏଇ ଜାଗାଟା ତାଙ୍କ ରାସ୍ତା ହେଇଯାଇଥିଲା, ସେଇଥିପାଇଁ ଏଇ ଷ୍ଟ୍ରିପ୍ଟା ପୁରା କଳା ପଡ଼ିଯାଇଛି। ସହିତ ଅଛନ୍ତି ଓଡ଼ିଶା କିଙ୍ଗ ଅଫିସିଆଲ।
ଦୂରରୁ ନମସ୍କାର କରୁଛି। ଆଉ ମୋ ଚ୍ୟାନେଲକୁ ଆପଣମାନେ ଦେଖିପାରିବେ, ମାନେ ଏଇ ପାଖାପାଖି ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ, ମୁଁ ସେଇ ବିଷୟରେ ସବୁ ଭିଡ଼ିଓ ବନାଏ। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ଓଡ଼ିଶା କିଙ୍ଗ ଅଫିସିଆଲ ମାରିଦେଲା ମାନେ ସେ ଆସିଯିବ, ପୁରା ଟପ୍ରେ ଅଛି ଚ୍ୟାନେଲ।
ଆଉ କାହାର ଯଦି ଡ୍ରୋନ୍ ଦରକାର ଅଛି, ମୋର ୟୁଟ୍ୟୁବର ଭାଇମାନଙ୍କର ଯଦି କାହାର ଡ୍ରୋନ୍ ଦରକାର ପଡ଼ୁଛି, ତ ୟାଙ୍କୁ କଣ୍ଟାକ୍ଟ କରିବେ। ୟାଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ କେନ୍ଦୁଝର ଅଡ଼ିଏନ୍ସମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ୟା ପରେ ପରେ କେନ୍ଦୁଝର ଭିଡ଼ିଓ ସବୁ ଆସିଯିବ। କେନ୍ଦୁଝର ନୁହଁ, ମାନେ ଓଡ଼ିଶାର ଯେତେ ସବୁ ଅଡ଼ିଏନ୍ସ ଅଛନ୍ତି ତାଙ୍କୁ ମୁଁ କହିବା ପାଇଁ ଚାହେଁ କି ୟା ପରେ ପରେ କେନ୍ଦୁଝର ପୁରା ଭିଡ଼ିଓ ଆସିଯିବ ଲଗାତାର। ତ ଭିଡ଼ିଓକୁ ଏମିତି ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସେତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆଜ୍ଞା ଜୁହାର, ଜୟ ହିନ୍ଦ।
ଜୟ ହିନ୍ଦ।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ପ୍ଲେସ୍ରେ।
ସେତେବେଳେ ପର୍ଯ୍ୟନ୍ତ ମୁଁ ବୁଲାରୀ ହୃଦା ବିଦାୟ ନେଉଛି। Tata, bye bye.
Bye.
Bye bye.
Bye bye.
Bye bye.
Bye bye.